ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 29 ଫେବୃଆରୀ 2024, ଗୁରୁବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ଓଏମ୍ସିରେ ପୂରଣ ହେବ ମ୍ୟାନେଜର ମେଡିକାଲ ଅଫିସର ପଦବୀ। ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡ୍ ବା ଓଏମ୍ସି ଲିମିଟେଡ୍ରେ ଚାକିରି ସୁଯୋଗ। ଏନେଇ ଓଏମ୍ସିର ଏକ ନୂଆ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ମ୍ୟାନେଜର ଓ ମେଡିକାଲ ଅଫିସର ପଦବୀ ପୂରଣ ହେବ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଅଫଲାଇନ୍ ମାଧ୍ୟମରେ ହେଉଥିବା ବେଳେ ଏଥିପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ମ୍ୟାନେଜମେଣ୍ଟ ଓ ଟେକ୍ନିକାଲ ପାସ୍ କରିଥିବା ପ୍ରାର୍ଥୀ ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଓଏମ୍ସିର ଅଫିସିଆଲ ୱେବସାଇଟ୍ omclimited.inକୁ ଯାଇ ଏହାର ତଦାରଖ କରିପାରିବେ। ନମ୍ବର 2, 2028ରେ ଚନ୍ଦ୍ରଯାନ 4 ଲଞ୍ଚ କରିବ ଇସ୍ରୋ। ଚନ୍ଦ୍ରଯାନ 3 ମିଶନର ଐତିହାସିକ ସଫଳତା ପରେ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ବା ଇସ୍ରୋର ଏହାର ପରବର୍ତ୍ତୀ ଚନ୍ଦ୍ରଯାତ୍ରା ଚନ୍ଦ୍ରଯାନ 4 ପାଇଁ ପ୍ରସ୍ତୁତ ହେଉଛି, ଯାହା ପ୍ରାୟ 2028 ମସିହାରେ ଆରମ୍ଭ ହେବ। ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟରର ଡକ୍ଟର ନୀଲେଶ ଦେଶାଇ ଇଣ୍ଡିଆ ଟୁଡେକୁ କହିଛନ୍ତି ଯେ ପରବର୍ତ୍ତୀ ମିଶନ ଚନ୍ଦ୍ରଯାନ 4 2028ରେ ଆରମ୍ଭ ହେବ ଏବଂ ଏହାକୁ ଲୁପେକ୍ସ ମିଶନ ମଧ୍ୟ କୁହାଯିବ। ଚନ୍ଦ୍ରଯାନ 4 ଲକ୍ଷ୍ୟ ରଖିଛି ଯେ ନିକଟରେ ଚନ୍ଦ୍ରଯାନ 3 ମିଶନର ସଫଳତା ପରେ ଅଧିକ ଚେଷ୍ଟା କରୁଛି। ନମ୍ବର 3, ପୁଣି ଏକ ଟ୍ରେନ୍ ଦୁର୍ଘଟଣା। ଜାମତାରା କର୍ମାତାଣ୍ଡ ରେଳ ବିଭାଗର କଳାଝରିଆ ନିକଟରେ ଟ୍ରେନ୍ ଧକ୍କାରେ ବୁଧବାର 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ବେଙ୍ଗାଲୁରୁ ଯଶବନ୍ତପୁର ଏକ୍ସପ୍ରେସ ଡାଉନ୍ ଲାଇନ୍ରେ ଯାଉଥିବା ବେଳେ ଲାଇନ୍ ପାର୍ଶ୍ୱରେ ପକାଇଥିବା ବୋଲ୍ଡର ଗୁଣ୍ଡ ଉଡ଼ିଥିଲା। ଡ୍ରାଇଭର ଅନୁଭବ କଲେ ଯେ ଟ୍ରେନ୍ରେ ନିଆଁ ଲାଗିଛି ଏବଂ ଧୂଆଁ ବାହାରୁଛି। ଟ୍ରେନ୍ ଅଟକାଇବା ମାତ୍ରେ ଯାତ୍ରୀମାନେ ମଧ୍ୟ ଓହ୍ଲାଇ ଯାଇଥିଲେ। ଏହି ସମୟରେ ଯାଉଥିବା ଡିଏମୁ ଟ୍ରେନ୍ ଧକ୍କା ଦେଇଥିବାରୁ ଉକ୍ତ ଯାତ୍ରୀମାନଙ୍କର ମୃତ୍ୟୁ ଘଟିଛି। ନମ୍ବର 4, ଆନ୍ଧ୍ର ଉପକୂଳରେ ସୃଷ୍ଟି ହେଲା ଗୁରୁଚାପ। ଆନ୍ଧ୍ର ଉପକୂଳରେ ଏକ ଗୁରୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟକୁ ଜଳୀୟବାଷ୍ପ ଆସୁଥିବାରୁ ପାଗ ମେଘୁଆ ରହିବା ସହ ତାପମାତ୍ରା 35 ଡିଗ୍ରୀ ସେଲସିୟସ ତଳେ ରହୁଛି। ତେବେ ଆସନ୍ତା ମାର୍ଚ୍ଚ 2 ତାରିଖରୁ ବାୟୁ ପ୍ରବାହର ଦିଗ ପରିବର୍ତ୍ତନ ହେବା ସହ ତାତି ବଢ଼ିବ। ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଉପରକୁ ଉଠିଯିବ। ତେବେ ରାତ୍ରି ଆରାମଦାୟକ ରହିବ। ମାତ୍ର ମାର୍ଚ୍ଚ 7 ତାରିଖରୁ ପାରଦ ଆହୁରି ଉପରମୁହାଁ ହେବ। ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀକୁ ଛୁଇଁବ। ନମ୍ବର 5, ବିଧାୟକଙ୍କୁ 8 ଘଣ୍ଟା ଜେରା କଲା ଇଡି। ଭଦ୍ରକର ବରପଡ଼ା ଇଞ୍ଜିନିୟରିଂ କଲେଜରେ ହୋଇଥିବା ଆର୍ଥିକ ଅନ୍ୟାୟ ତଥା ପରିଚାଳନାଗତ ଅନିୟମିତତା ଘଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଅଧିକାରୀମାନେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ପ୍ରାୟ 8 ଘଣ୍ଟା ପଚରାଉଚରା କରିଛନ୍ତି। ରିପୋର୍ଟ ଅନୁଯାୟୀ, ଆର୍ଥିକ ପରିଚାଳନା ଏବଂ 20 କୋଟି ଟଙ୍କା ମୂଲ୍ୟର ଅନିୟମିତତା ଅଭିଯୋଗରେ ଇଡି ବିଧାୟକ ତଥା ତାଙ୍କ ପୁଅ ପ୍ରୟାସକାନ୍ତ ସାମଲଙ୍କୁ ଫେବୃଆରୀ 28ରେ ଡିପୋଜିଟ୍ କରିବାକୁ ନୋଟିସ୍ ପ୍ରଦାନ କରିଥିଲେ। ନମ୍ବର 6, ବିଜ୍ଞାନ ବିନା ବିକାଶ ଅସମ୍ପୂର୍ଣ୍ଣ। ଜାତୀୟ ବିଜ୍ଞାନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲା ଜୟପୁରରେ ଜିଲ୍ଲା ବିଜ୍ଞାନ କେନ୍ଦ୍ର, ରାୟଗଡ଼ାରେ ପ୍ଲାନେଟୋରିୟମ, କେନ୍ଦୁଝର ଜିଲ୍ଲା ଘଟଗାଁରେ ଜିଲ୍ଲା ବିଜ୍ଞାନ କେନ୍ଦ୍ର ଓ ପ୍ଲାନେଟୋରିୟମ, ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜିଲ୍ଲା ବିଜ୍ଞାନ କେନ୍ଦ୍ର ଓ ପ୍ଲାନେଟୋରିୟମ ଉଦ୍ଘାଟନ କରିଛନ୍ତି। ଏଥିସହିତ କଳାହାଣ୍ଡି, ବୌଦ୍ଧ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଗଜପତି, ନୂଆପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ବିଜ୍ଞାନ କେନ୍ଦ୍ର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜ୍ଞାନ ଓ ବିକାଶ ସମତଳରେ ଆଗକୁ ବଢ଼ିଥାଏ। ବିଜ୍ଞାନ ବିନା ବିକାଶ ଅସମ୍ପୂର୍ଣ୍ଣ। ନମ୍ବର 7, ମାର୍ଚ୍ଚ 6ରୁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ହାଇସ୍କୁଲ ଓ ମଧ୍ୟମର ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାର୍ଚ୍ଚ 6ରୁ ଆରମ୍ଭ ହୋଇ 15ରେ ଶେଷ ହେବ। ଛାତ୍ରୀଛାତ୍ର ବାର୍ଷିକ ପରୀକ୍ଷା ନିଜ ହାଇସ୍କୁଲ ଓ ଟୋଲରେ ଦେବେ। ବୋର୍ଡ ପକ୍ଷରୁ ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଅନଲାଇନ୍ ମାଧ୍ୟମରେ ଯୋଗାଇ ଦିଆଯିବ। ହାଇସ୍କୁଲର ମୁଖ୍ୟମାନେ ବୋର୍ଡ ୱେବସାଇଟ୍ ww.bseodisha.ac.inରେ ପ୍ରଶ୍ନପତ୍ର ଡାଉନଲୋଡ୍ କରିବେ। ପ୍ରତ୍ୟେକ ବିଷୟର ପ୍ରଶ୍ନପତ୍ର ପରୀକ୍ଷା ଦିନ ସକାଳ 7ଟାରୁ 11ଟା ମଧ୍ୟରେ ଉପଲବ୍ଧ ହେବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୂଲ୍ୟାୟନ କାର୍ଯ୍ୟ ମଧ୍ୟ ନିଜ ବିଦ୍ୟାଳୟରେ କରାଯିବ। ନମ୍ବର 8, ନବୀନଙ୍କୁ ସାକ୍ଷାତ କଲେ ବିଲ୍ ଗେଟ୍ସ। ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବୁଧବାର ଓଡ଼ିଶା ଗସ୍ତରେ ଆସି ରାଜଧାନୀର ବିଭିନ୍ନ ଅଞ୍ଚଳ ବୁଲିଛନ୍ତି। ଏହି ଗସ୍ତ ସମୟରେ ସେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ବିଲ୍ ଗେଟ୍ସ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ବିଲ୍ ଗେଟ୍ସ ବିଜୁ ଆଦର୍ଶ କଲୋନୀ ଯାଇ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି। ଜାଗା ମିଶନରେ କିପରି ଲୋକ ଜମି ଅଧିକାର ପାଇଛନ୍ତି, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ବସ୍ତିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ବୁଲିବା ସହ ପିଲାମାନଙ୍କ ସହ ଆଲୋଚନା କରିଥିଲେ।
ନମ୍ବର 9, ପ୍ରଥମ ଭାରତୀୟ ଭାବେ ସୁନୀଲ ଭାରତୀ ମିତ୍ତଲଙ୍କୁ ସମ୍ମାନଜନକ ନାଇଟହୁଡ୍। ପ୍ରଥମ ଭାରତୀୟ ନାଗରିକ ଭାବେ ଭାରତୀ ଏଣ୍ଟରପ୍ରାଇଜେସ୍ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସୁନୀଲ ଭାରତୀ ମିତ୍ତଲଙ୍କୁ ମିଳିଛି ସମ୍ମାନଜନକ ନାଇଟହୁଡ୍ ମାନ୍ୟତା। ଭାରତ ବ୍ରିଟେନର ବ୍ୟବସାୟିକ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ତାଙ୍କୁ ଏହି ସମ୍ମାନ ମିଳିଛି। ଏହି ପୁରସ୍କାର ପାଇବା ପରେ ସୁନୀଲ ମିତ୍ତଲ କହିଛନ୍ତି, ମହାରାଜ ଚାର୍ଲସଙ୍କ ଏହି ସ୍ୱୀକୃତିକୁ ମୁଁ ନମ୍ରତାର ସହିତ ଗ୍ରହଣ କରୁଛି। ବ୍ରିଟେନ ଏବଂ ଭାରତର ଐତିହାସିକ ସମ୍ପର୍କ ରହିଛି, ଯାହା ବର୍ତ୍ତମାନ ସହଯୋଗ ଏବଂ ସହଯୋଗର ଏକ ନୂତନ ଯୁଗରେ ପ୍ରବେଶ କରୁଛି। ନମ୍ବର 10, 4 ଦିନିଆ ଓଡ଼ିଶା ଗସ୍ତରେ ଆସି ଜନ୍ମମାଟିରେ ପହଞ୍ଚିଲେ ରାଷ୍ଟ୍ରପତି। 4 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ଆସି ମୟୂରଭଞ୍ଜରେ ପହଞ୍ଚିଛନ୍ତି। ଅପରାହ୍ନରେ ଭାରତୀୟ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ରାଞ୍ଚିରୁ ନିଜ ଜିଲ୍ଲା ମୟୂରଭଞ୍ଜରେ ପହଞ୍ଚିଥିଲେ। ଆଜି କେନ୍ଦୁଝର ଗୋନାସିକା ସ୍ଥିତ କଦଳୀବାଡ଼ି ଗ୍ରାମର ପିଜିଟିଜି ସଦସ୍ୟଙ୍କ ସହ ଆଲୋଚନା କରିବେ। ଏହାପରେ ସେ କେନ୍ଦୁଝରର ଜନଜାତି ଲୋକ ସଂସ୍କୃତି ଓ ଐତିହ୍ୟ ଶୀର୍ଷକ ଜାତୀୟ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବା ସହ ଧରଣୀଧର ବିଶ୍ୱବିଦ୍ୟାଳୟର ଉତ୍ତର କ୍ୟାମ୍ପସ କେନ୍ଦୁଝରଠାରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିବେ। ନମ୍ବର 11, ମହଙ୍ଗା ପଡ଼ିଲା ବିସିସିଆଇର ନିର୍ଦ୍ଦେଶ ଅଣଦେଖା। ବିସିସିଆଇ ବୁଧବାର ପୁରୁଷ ଦଳର ଖେଳାଳିମାନଙ୍କର ବାର୍ଷିକ ଚୁକ୍ତି ତାଲିକା ପ୍ରକାଶ କରିଛି, ଯେଉଁଥିରୁ ବାଦ୍ ପଡ଼ିଛନ୍ତି ଇଶାନ କିଷାନ ଏବଂ ଶ୍ରେୟସ ଆୟର। ଦୁହେଁ ଗତବର୍ଷ ଦିନିକିଆ ବିଶ୍ୱକପ୍ ଦଳରେ ଥିଲେ ମଧ୍ୟ ସେମାନଙ୍କୁ କେନ୍ଦ୍ରୀୟ ଚୁକ୍ତିରୁ ବାହାର କରାଯାଇଛି। ପ୍ରକାଶ ପାଇଥିବା ଚୁକ୍ତି ତାଲିକା ଅନୁଯାୟୀ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା ଗ୍ରେଡ୍ ଏରେ ରହିଥିବା ବେଳେ ପ୍ରାୟ 30 ଖେଳାଳିଙ୍କୁ କେନ୍ଦ୍ରୀୟ ଚୁକ୍ତି ମିଳିଛି। ଚାଲୁଥିବା ଘରୋଇ କ୍ରିକେଟ ଋତୁରେ କୌଣସି ମ୍ୟାଚ୍ରେ ନ ଖେଳିବାରୁ ଶ୍ରେୟସ ଆୟର ଏବଂ ଇଶାନ କିଷାନଙ୍କୁ ବାର୍ଷିକ ଚୁକ୍ତିରୁ ହଟାଇ ଦିଆଯାଇଛି। ନମ୍ବର 12, କମିଲା ଟ୍ରେନ୍ ଟିକେଟ୍ ମୂଲ୍ୟ। ଜନସାଧାରଣଙ୍କ ପାଇଁ ଆଶ୍ୱସ୍ତି ଖବର। ଭାରତୀୟ ରେଳବାଇ ଟିକେଟ୍ ମୂଲ୍ୟକୁ ହ୍ରାସ କରିଛି। ଯାତ୍ରୀବାହୀ ଟ୍ରେନ୍ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଯୋଗୁଁ ଟିକେଟ୍ ମୂଲ୍ୟ 40ରୁ 50% ହ୍ରାସ ପାଇଛି। କୋଭିଡ-19 ଲକଡାଉନ ପରେ ଆରମ୍ଭ ହୋଇଥିବା ଟ୍ରେନ୍ ସେବାରେ ଯାତ୍ରୀବାହୀ ଟ୍ରେନ୍ର ଭଡ଼ା ଦ୍ୱିଗୁଣିତ ହୋଇଥିଲା। ଦୀର୍ଘ ସମୟ ଧରି ଯାତ୍ରୀବାହୀ ଟ୍ରେନ୍ର ଭଡ଼ା ହ୍ରାସ କରିବାକୁ ଦାବି ହୋଇଥିଲା। ଯାତ୍ରୀ ସଂଗଠନ ମଧ୍ୟ ଏହି ବର୍ଦ୍ଧିତ ଭଡ଼ା ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ। ସେମାନଙ୍କୁ ଅନାବଶ୍ୟକ ବର୍ଦ୍ଧିତ ଭଡ଼ା ଦେବାକୁ ପଡୁଥିଲା। ଯାତ୍ରୀବାହୀ ଟ୍ରେନ୍ ପରି ଏକ୍ସପ୍ରେସ୍ ଟ୍ରେନ୍ ପାଇଁ ମଧ୍ୟ ସେମାନଙ୍କୁ ସମାନ ଭଡ଼ା ଦେବାକୁ ପଡୁଥିଲା। ନମ୍ବର 13, ଆଉ 7 ଦିନ ମଧ୍ୟରେ ବନ୍ଦ ହୋଇଯିବ ଯୁଦ୍ଧ। 5 ମାସରୁ ଅଧିକ ସମୟ ଧରି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଚାଲିଛି। ଅକ୍ଟୋବର 7, 2023ରେ ହମାସ ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ଆକ୍ରମଣ କରି ଶହ ଶହ ଲୋକଙ୍କୁ ବନ୍ଧକ ରଖିଥିଲେ। ଏହାପରେ ଇସ୍ରାଏଲ ଦୃଢ଼ ପ୍ରତିଶୋଧ ଏବଂ ଆପୋଷ ବୁଝାମଣା କରି ଏହାର କିଛି ଲୋକଙ୍କୁ ମୁକ୍ତ କଲା। ବର୍ତ୍ତମାନ ପୁଣି ଥରେ ଯୁଦ୍ଧ ଅଳ୍ପ ସମୟ ପାଇଁ ବନ୍ଦ ହୋଇପାରେ। ଆସନ୍ତା ସୋମବାର ସୁଦ୍ଧା ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ବନ୍ଦ ହେବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆଶା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଉଭୟ ପକ୍ଷ ଯୁଦ୍ଧବିରତି ଚୁକ୍ତିରେ ନିକଟତର। ନମ୍ବର 14, ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଓ ୱାଲ୍ଟ ଡିଜନି ମଧ୍ୟରେ ହେଲା ମିଶ୍ରଣ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏବଂ ୱାଲ୍ଟ ଡିଜନି ମଧ୍ୟରେ ମିଶ୍ରଣ ନେଇ କମ୍ପାନୀ ପକ୍ଷରୁ ଘୋଷଣା ହୋଇଛି। ଉଭୟ କମ୍ପାନୀ ଭାରତରେ ମିଶି ନିଜର ଏଣ୍ଟରଟେନମେଣ୍ଟ ବ୍ରାଣ୍ଡର ଜଏଣ୍ଟ ଭେଞ୍ଚର ତିଆରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦୁଇ କମ୍ପାନୀ ଦେଶରେ ସବୁଠାରୁ ବଡ଼ 8.5 billion media entertainment power house ତିଆରି କରିବେ। ନୀତା ଅମ୍ବାନୀ ଏହି ଜଏଣ୍ଟ ଭେଞ୍ଚର ଚେୟାରପର୍ସନ ରହିବେ। ଉଦୟ ଶଙ୍କର ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ ବୋଲି ଦୁଇ କମ୍ପାନୀ ପକ୍ଷରୁ ମିଳିତ ବିବୃତ୍ତି ପ୍ରକାଶ ପାଇଛି। ନମ୍ବର 15, ବରିଷ୍ଠ ନେତାଙ୍କୁ ବାହାର କଲା ବିଜେଡି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ବିଜୁ ଜନତା ଦଳ ବା ବିଜେଡି ବୁଧବାର ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାର ପୂର୍ବତନ ବ୍ଲକ ଚେୟାରମ୍ୟାନ କାର୍ତ୍ତିକ ସାହୁଙ୍କୁ ବହିଷ୍କାର କରିଛି। ବିଜେଡି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ଦଳର ସାଂଗଠନିକ ସଚିବ ପ୍ରଣବ ପ୍ରକାଶ ଦାସ ଏହି ସୂଚନା ଦେଇଛନ୍ତି। ବନ୍ଧୁ ମିଳନ ନାଁରେ 10,000ରୁ ଅଧିକ ଲୋକଙ୍କୁ ନେଇ କଙ୍କଡ଼ାହାଡ଼ରେ ଏକ ବିଶାଳ ରାଲି କରିବା ପରେ ପାର୍ଟି ଏହି ନିଷ୍ପତ୍ତି ନେଇଛି।